ଆପଣ ଆଜି ପାଇଁ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ରହିଥିଲା ମାହୋଲ ଆଜି? ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କର ଯେଉଁ କର୍ମୀ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଆଜି ଯେଉଁ ରହିଛି ମହେନ୍ଦ୍ର ବେଳା, ଯେଉଁ ସମୟ ରହିଛି, ସେ ସମୟ ଅନୁଯାୟୀ ଆପଣ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ? ବିଜୟୀକୁ ନେଇକି କ'ଣ ଭାବିଛନ୍ତି ଆପଣ ଭଟଲି ନିର୍ବାଚନ ମଣ୍ଡଳୀରେ?
ଆଜି ଆମର ନମିନେସନ୍ ପତ୍ର ଦାଖଲ କରିବା ଆସିଲୁ ଏବଂ ଆମ ସାଙ୍ଗରେ ଆମର କର୍ମୀମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ ଆଗାମୀ ଇଲେକ୍ସନ୍ ଯେନ୍ ଇଲେକ୍ସନ୍ରେ ଆମେ ଆଜିଠାରୁ ଯୁଦ୍ଧ ପ୍ରସ୍ତୁତି ଆମର ଆରମ୍ଭ ହେଲା। ଆମେ ରଣନୀତି ବହୁତ ଆମର ପାଖରେ ବହୁତ ମୁଦ୍ଦା ଅଛି। ଆଉ ଏଇ ବିଜେଡ଼ି ବିଜେପି ଦୁଇଟା ଗୋଟିଏ ମୁଦ୍ରାର ଚିତ୍ର। ତା ଲୋକ ଜାଣି ସାରିଲେନ ଯେ ବିଜେଡ଼ି ବିଜେପି ଗୋଟିଏ, ଯାହାକେ ଭୋଟ ଦେଲେ ବି ସେଇଟା ହେବା। ଏଥର ବିକଳ୍ପ ପନ୍ଥା କରୁଛନ୍ ଲୋକ, କଂଗ୍ରେସକେ ଦେବେ। ଆର୍ ଆପଣମାନେ ଜାଣୁଥିବେ, ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଭଟଲିରେ ଆପଣ ସବୁ ବାଲି ନଦୀ ଦେଖୁନ୍, ନଲିଆ ଦେଖୁନ୍, ସବୁ ମାଟି ଅଛି ଆଉ ସବୁ ଆମର ପଡ଼ୋଶୀ ଦେଶକେ ବିକ୍ରି କରୁଛନ୍ ଯେନ୍ମାନେ ଆଇନ ନେତା ହେଇଛନ୍। ଆମେ ସେଇଟାକେ ପହିଲା ମୁଦ୍ଦା କର୍ମୁ ଯେ ସବୁ ବାଲି ବିକିଦେଲେନ ଆଉ ସେଇ ପଇସାରେ ଆଜି ଇଲେକ୍ସନ୍ ଲଢ଼ୁଛନ୍ ଆର୍ ଲୋକ କହୁଛନ୍ ଆମେ ଇଏ କରୁଛନ୍, କୋଟି କୋଟି ଟଙ୍କା ଇଏ କରିଦେଲେନ, ବିକାଶ ନାଁରେ ବିନାଶ କରୁଛନ୍। ଆର୍ କଂଗ୍ରେସ ଯେନ୍ ଆମର ଗ୍ୟାରେଣ୍ଟି କାର୍ଡ଼ ଦେଇଛେ, ସେ ଇଏରେ ଆମେ ଲୋକଙ୍କର ପାଖକେ ଯିମୁ। କୃଷି ଲୋନ୍ ଛାଡ଼ କରାହେଇଛେ, ବିଦ୍ୟୁତ ବିଲ୍ 200 ୟୁନିଟ୍ ତକ୍ ଫ୍ରି କରାହେଇଛେ, ଆମର ଲକ୍ଷେ ଟଙ୍କା ଆମର ଯେନ୍ ଘରୋଇ ଲେଡ଼ିସ୍ ମା ମାନଙ୍କୁ ଦିଆଯିବା, ମାସକ 2000 ଟଙ୍କା ଲେଖାନ୍ ଦିଆଯିବା, ବେକାରୀମାନଙ୍କୁ 5 ଲକ୍ଷ ନିଯୁକ୍ତି ଦିଆଯିବା, 3 ମାସ ଭିତରେ 3000 ଟଙ୍କା ଲେଖାନ୍ ବେକାରୀ ଭତ୍ତା ଦିଆଯିବା। ଆମର ଯେନ୍ ମୁଦ୍ଦା ମାନେ ଅଛେ ଆଜି ସେ ଇଟାକେ ନେଇକରି ଆମର PCC ICC ନିର୍ଦ୍ଦେଶ କ୍ରମେ ଦେମୁ। ଆର୍ ଅନେକ ତାର୍ ମାନେ ସମସ୍ୟା ଅଛେ ଆମର ଅଞ୍ଚଳର, ଯେନ୍ଟାକି ମିଲ୍ ଫ୍ୟାକ୍ଟ୍ରି କାରଖାନାନୁ ଆପଣ ଭଟଲି କଣ୍ଟିଜେନ୍ସିରେ ଦେଖୁନ୍, ଯେନ ଅଛି ଯେ ମୁଇଁ ସବୁ ଖଣି ଆମଦାନୀକେ ବିକିଦେଲେନ। ଆର୍ ଇଆଡ଼େ କହୁଛନ୍ ଆମେ ବାହବା ନଉଛୁଁ, ଆମେ ଦୁଇ ବୋଲଛନ୍, ଆମେ ବି ଦୁଇ ଅଛୁଁ, ଆମର ବି ଦୁଇଟା ଚିହ୍ନା ଅଛି, ଗୋଟେ ତଲେ ଆର୍ ଗୋଟେ ଉପରେ। କଂଗ୍ରେସକେ ହାତ ଚିହ୍ନା ଦେଇ ଦୁଇଟି ଦେବେ ଲୋକ, ଏଇଟା ଆମର ପ୍ରତିଶ୍ରୁତି। ଆର୍ ଲୋକର ପାଖେ ଗଲେ କିନି ବହୁତ କିଛି କହିବାର୍ ଲାଗି ଅଛେ, କହେମୁ। ଆର୍ ଲଢ଼େଇ ତାର୍ ମାନେ ବରାବର ହେବା ଆର୍ କଂଗ୍ରେସ ସିଓର ଜିତିକରି ଆସବା, ଏଇଟା ଆମର ଚ୍ୟାଲେଞ୍ଜ ହେ।